ଶଙ୍ଖ ଚକ୍ରଧାରୀ ହରି ଦେବକୁଳ ରକ୍ଷକ ହରି ଅସୁର ମର୍ଦ୍ଦିନୀ, ଶରଣ ମାଗୁଛି ମୋର ଦୁଃଖ ନିବାରଣ। ଜୟ ମା ଶାରଦା, ମୋତେ କୃପା ଦୃଷ୍ଟି ଦିଅ, ଜଗତ ପାଳିନୀ ମାଗୋ ସୁଖ ଶାନ୍ତି। ଗୋବରରେ ଲଟପଟ ହେଉଥିବା ହାତ ସିଏ ହେବା ପାଇ ସେଇ ଗୋବର ହାତକୁ ତା ସ୍ତ୍ରୀ ସ୍ୱାମୀର ପିଠିରେ ଥାପୁଡ଼ି ଦେଲା। ସାନପୁଅ ଚାଲିଗଲା। ଯାଇ ଗୋଟିଏ ଦୂର ଦେଶରେ ପହଞ୍ଚିଲା। ସେଠାରେ ଜଣେ ସୌଦାଗର ଦୋକାନ ଥିଲା। ସେ ମହାଜନକୁ ଗୋଟିଏ ଲୋକ ଦରକାର ଥିଲା। ମହାଜନ କହିଲା, ଆଚ୍ଛା ହଉ, ତୁ ଏ ଦୋକାନରେ ରହ। ସାନପୁଅ କହିଲା, ଦରମା କେତେ ଦେବ? ମହାଜନ କହିଲା, କାମ ଦେଖିକରି ଦରମା ଦେବି। କିଛି ଦିନ ସେ ଦୋକାନରେ ଦେବା ନେବା, ହିସାବପତ୍ର ଠିକ୍ ରଖିବା ଓ ଗରାଖକୁ ବିକ୍ରି କରିବା ଆଦି ସବୁ କାମ ଆଗ୍ରହରେ କରିବାକୁ ଲାଗିଲା। ତା ଆଗରୁ ମହାଜନର ଦୋକାନରେ 7-8 ଜଣ କର୍ମଚାରୀ ଥିଲେ। ସେମାନେ ଏ ପିଲାର ପାରିଆପଣିଆ ଦେଖି
ସନ୍ତୋଷି ମା କାଳୀ ଅଛନ୍ତି ତ୍ରିଭୁଜ ସିଂହ ଦ୍ୱାରେ ସନ୍ତୋଷି ବାପା ଜୟ ଜୟ।
ହେଲା।
ସୁନ୍ଦର ସୁଶୀଳ ମା ତାର ଚିହ୍ନେ ଚୂଡ଼ା ପହ୍ନେ ବାମସେ ସିଙ୍ଗାର ଜିହ୍ନେ ଯେ ତେରେ ଲାଲ ଜଟା ବଦନ କମଲ ସୋହେ, ମନ୍ଦ ହସତ କରୁଣା ମୟୀ ତ୍ରିଭୁଜ ମନମୋହେ। ସ୍ୱର୍ଣ୍ଣ ସିଂହାସନ ବୈଠ ଚମର ତୁଠେ ପ୍ୟାରେ, ଧୂପ ଦୀପ ମଧୁ ମେବା ଭୋଗ ଧରେ ନ୍ୟାରେ ଜୟ। ଚଣା ମାନହ ଆଉ ଦିବସ ସେହି ଭକ୍ତି ମଣ୍ଡଳୀ ଛାର ତଥା ସଂଗତ ମୋହେ ଜୟ। ମନ୍ଦିର ଜଗମଣ।
ଟିକେ ଦେଖିବା।
ଶାଳୁଆ ବଣରୁ ତୋ ମନ୍ଦିର ବେଢ଼ା, ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ଆମର ମହାମାୟୀ ଖୋଲେଇ ବସିଲେ କି ଖୁସି ଲାଗୁଥାଏ ହେଲେ।
ନଡ଼ିଆ କତାରୁ ନଡ଼ିଆର ପାଣି, ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ଯେତେବେଳେ ହଳଦୀ ହଳଦୀ ହଳଦୀ, ହୁଁ, ସେବେ ହଳଦୀ ମୁହଁଟା ଯୋଉ କରନ୍ତି ନା, ବହୁତ ଖୁସି ଲାଗେ।
ତାରିଣୀ ମା ତୋ